ନମସ୍କାର, ସ୍ୱାଗତ ଜଣାଉଛି ବିପ୍ଳବୀ ପରିକ୍ରମାକୁ। ଆଜିର ଏପିସୋଡ଼ରେ ଆମେ ସିଧା ଆଲୋଚନା କରିବା ନିୟମଗିରି ପାହାଡ଼ରେ ବାସ କରୁଥିବା ଡଙ୍ଗରିଆ କନ୍ଧଙ୍କ ସହିତ। ବିପ୍ଳବୀ ପରିକ୍ରମାର ଟିମ୍ ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ମୁନିଗୁଡ଼ା ବ୍ଲକରେ ଥିବା ମୁନିଖୋଲ ପଞ୍ଚାୟତର ଶ୍ରାମ୍ବି ଗାଁକୁ ଯାଇଥିଲା। ଶ୍ରାମ୍ବି ଗାଁ ନିୟମଗିରି ପାହାଡ଼ ପାଦଦେଶରେ ନାହିଁ, ନିୟମଗିରିର ହୃଦୟରେ ଅବସ୍ଥିତ। ଏଇଠି ଯିବା ପାଇଁ ହେଲେ ଅନେକ ବାଧା, ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ରାୟଗଡ଼ା ପ୍ରତିନିଧି ଜବାବ ପାଲକା ଯାଇଥିଲେ ଏବଂ ସିଧାସଳଖ ଡଙ୍ଗରିଆ କନ୍ଧ ଜନଜାତି ସଭ୍ୟ ସଭ୍ୟାଙ୍କ ସହିତ ଆଲୋଚନା କରିଥିଲେ। ତାଙ୍କର କ'ଣ ଅଭାବ ଅସୁବିଧା ରହିଛି, ତାଙ୍କର କ'ଣ ସମସ୍ୟା ରହିଛି, ତାଙ୍କୁ ସରକାରଙ୍କ ତରଫରୁ କ'ଣ ସହଯୋଗ ମିଳିଛି, ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ତ୍ରାମ୍ବି ଗାଁ ବାସିନ୍ଦା ଦୁଇ ଜଣ ରାସ୍ତାରେ ଯାଉଥିଲେ। ତାଙ୍କ ସହିତ ଆଲୋଚନା କରିକି ବୁଝିଥିଲେ ଯେ ଏମାନେ ଏମିତି ନୀତିଦିନ ସାଇକେଲରେ ଯିବା ଆସିବା କରିଥାନ୍ତି ଏବଂ ଗାଁକୁ ଭଲ ରାସ୍ତା ବି ନାହିଁ। ପାହାଡ଼ିଆ ରାସ୍ତାରେ ବାଇକ୍, ସାଇକେଲ କିଛି ଯାଇପାରେ ନାହିଁ, ଚାଲି ଚାଲି ଯିବାକୁ ପଡ଼େ। ଅଳ୍ପ ଦୂର ଗଲା ପରେ ତିନି ଜଣ ମାଆଙ୍କୁ ଭେଟ ହେଇଥିଲେ। ସେମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଦେଖିବାକୁ ପାଇଥିଲେ ଯେ ଜଙ୍ଗଲଜାତ ଦ୍ରବ୍ୟ, ଛତୁ, ବାଉଁଶ ଏସବୁ ପାହାଡ଼ରୁ ସେମାନେ ସଂଗ୍ରହ କରନ୍ତି ଏବଂ ମୁନିଗୁଡ଼ା ବଜାରରେ, ବିଷମକଟକ ବଜାରରେ ବିକ୍ରି କରିଥାନ୍ତି।
भारत माता की भारत माता की भारत माता की
जय! जय! जय!